ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ, ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଆପଣଙ୍କର ନୋଟିଫିକେସନ୍ ରିଲେଟେଡ଼୍ ରହିବ, ଭ୍ୟାକେନ୍ସି ରିଲେଟେଡ଼୍ ଆମର ଗୋଟେ ଭିଡ଼ିଓ ରହିବ। ଯେମିତିକି ଆମର ଗୋଟେ ଭ୍ୟାକେନ୍ସି ଏବେ ଆସିଛି, ଆପଣ ଥମ୍ବନେଲ୍ ଦେଖି ତ ଅଲରେଡ଼ି ଜାଣିସାରିଥିବେ ମୁଁ କେଉଁ ବିଷୟରେ କହିବା ପାଇଁ ଚାହୁଁଛି। ଯେଉଁଟାକି ଭ୍ୟାକେନ୍ସି ଏବେ ଆସିଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ହାଇଦ୍ରାବାଦର, ଠିକ୍ ଅଛି। ଆଇଆଇଟିଏଚ୍ରୁ ଗୋଟେ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆମର ଏଠି ତେଲେଙ୍ଗାନାର ରହୁଛି, ଠିକ୍ ଅଛି। ଯେଉଁଟାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଆସୁଛି, ଠିକ୍ ଅଛି। ଗୋଟେ ଭ୍ୟାକେନ୍ସି ଆସିଛି, ଯେଉଁଟାକି କେତେ କ'ଣ ପୋଷ୍ଟ ଆସିଛି, ସବୁକିଛି ଆମକୁ ଏଠି ଦେଖିବା ପାଇଁ ମିଳିବ, ଠିକ୍ ଅଛି। ଆମେ ଦେଖିବା ଆଜି ସବୁକିଛି, କ'ଣ ପୋଷ୍ଟ ରହୁଛି, କେତେଟା ପୋଷ୍ଟ ରହୁଛି, କେଉଁ କେଉଁ କାଟାଗୋରୀ ପିଲା ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିବା, ସବୁକିଛି ଆପଣଙ୍କୁ କହିଦେବି। ତ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କ'ଣ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ଠିକ୍ ଅଛି। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି କ'ଣ କହୁଛି। ଫାଷ୍ଟ ଆମର ଆସିଛି ନୋଟିଫିକେସନ୍ ନମ୍ବର ଦେଖିଦେବା। ନୋଟିଫିକେସନ୍ ନମ୍ବର ଆସିଛି ଦେଖନ୍ତୁ, IITH। ଏ ଦେଖନ୍ତୁ, ନୋଟିଫିକେସନ୍ ନମ୍ବର ଅଛି IITH 2024NF/16, ଠିକ୍ ଅଛି। ନୋଟିଫିକେସନ୍ ନମ୍ବର ଆସିଛି। କେବେ ନୋଟିଫିକେସନ୍ଟା ଆସିଛି ନା 19/10/2024ରେ ନୋଟିଫିକେସନ୍ଟା ରିଲିଜ୍ ହେଇଛି, ଠିକ୍ ଅଛି। ତ ନୋଟିଫିକେସନ୍ଟା ଯେଉଁଟା ଆସିଛି, ସେଇଟା ଆମର non teaching position related notification ଆସିଛି, ଠିକ୍ ଅଛି। ଯେଉଁମାନେ ନନ୍ ଟିଚିଂ ରିଲେଟେଡ୍ ଆସୁଛି, ତ ସେମାନଙ୍କ ଉପରେ ନେଇକି ନୋଟିଫିକେସନ୍ ଆସିଛି। କ'ଣ କ'ଣ ଭ୍ୟାକେନ୍ସି ଆସିଛି ଦେଖିବା, ଠିକ୍ ଅଛି। ତ ଭ୍ୟାକେନ୍ସି ଆମର ଯେଉଁ ରହୁଛି ଦେଖନ୍ତୁ, ଫାଷ୍ଟ ଅଫ୍ ଆସିଲା name of the post, pay scale କେତେ ରହୁଛି, ଅପର ଏଜ୍ ଲିମିଟ୍ କେତେ ରହୁଛି, କାଟାଗୋରୀ ଅନୁସାରେ ଭ୍ୟାକେନ୍ସି କେତେ ରହୁଛି, ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି, ସବୁ ଜିନିଷ ଆମେ ଏଠି ଦେଖିବା, ଠିକ୍ ଅଛି। ଆମର ଚାଲନ୍ତୁ ଦେଖିବା ନର୍ସିଂର ରିଲେଟେଡ୍ କ'ଣ ରହୁଛି। ଷ୍ଟାଫ୍ ନର୍ସ ଦେଖନ୍ତୁ, ଏଠି 16.7ରେ ଷ୍ଟାଫ୍ ନର୍ସ ଦେଇଛି। ଏଇଠି ଦେଖନ୍ତୁ ତଳେ ଷ୍ଟାଫ୍ ନର୍ସର ଏଇଠି ପେ ସ୍କେଲ୍ ସେ ଆମର ରହିଲା କ'ଣ, ପେ ଲେବୁଲ୍ ରହିବ 6 ଲେବୁଲ୍ ପେ ସ୍କେଲ୍ ରହିବ। ଆଉ ଏଜ୍ ଲିମିଟ୍ ରହିବ 35। ଯେଉଁମାନେ 35 ଇୟର୍ ଭିତରେ ରହୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆଉ ଟୋଟାଲ୍ ଆମର ଏଇଠି ପୋଷ୍ଟ ରହୁଛି ଦେଖନ୍ତୁ ପାଞ୍ଚଟି, ଠିକ୍ ଅଛି। ପାଞ୍ଚଟି ପୋଷ୍ଟ ଆମର ଏଇଠି ରହୁଛି, ବହୁତ ଭଲ ପୋଷ୍ଟ ଅଛି, ପାଞ୍ଚଟି ପୋଷ୍ଟ ଅଛି। ଆଉ ୟୁଆର୍ କାଟେଗୋରୀରେ ରହୁଛି ଚାରି ଜଣ, ଚାରି ଜଣ ୟୁଆର୍ କାଟେଗୋରୀରେ ନେବ, ଯେଉଁଟାକି ଜେନେରାଲ, ଠିକ୍ ଅଛି। ଆଉ ତା ସହିତ ଗୋଟିଏ ଓବିସି ରହୁଛି। ସବୁ ଟୋଟାଲ୍ ମିଶିକି ପାଞ୍ଚଟି ପୋଷ୍ଟ ରହୁଛି, ଠିକ୍ ଅଛି। ଭାବୁଛି ଏତିକି ସମସ୍ତଙ୍କୁ କ୍ଲିୟର ହେଇଥିବ। ଷ୍ଟାଫ୍ ନର୍ସର ପାଞ୍ଚଟି ପୋଷ୍ଟ ବାହାରିଛି, ଠିକ୍ ଅଛି, ଯେଉଁଟାକି ଗ୍ରୁପ୍ ବି ଅଣ୍ଡରରେ ଆସୁଛି। ତାପରେ ଦେଖିବା ନେକ୍ସଟ ଆମର କ'ଣ ରହୁଛି ନୋଟିଫିକେସନ୍। ନେକ୍ସଟ ମୁଁ ଦେଖନ୍ତୁ କହିଛି ଏଇଠି ଆମର ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେବ, ଠିକ୍ ଅଛି। ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେବ ସେ କହିଛି ଦେଖନ୍ତୁ 23 ଅକ୍ଟୋବର। ଏଇଠି ମୁଁ ଭଲସେ ଜୁମ୍ ଆଉଟ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି କହିଛି ସେ 23 ଅକ୍ଟୋବର। 23 ଅକ୍ଟୋବରରୁ ଆମର ଅଲରେଡ଼ି 23 ଅକ୍ଟୋବର ଗଲାଣି, ତ ସେମାନେ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଆଉ ଆମର ଚାଲିବ କେବେ ଯାଏଁ ନା 10th December ଯାଏଁ ଆମର ଏଇଟା ଚାଲିବ, ଠିକ୍ ଅଛି। Online application submission last date କହିଛି ଦେଖନ୍ତୁ 10th December, ଠିକ୍ ଅଛି। ଭାବୁଛି ଏତିକି ସମସ୍ତଙ୍କୁ କ୍ଲିୟର ହେଇଥିବ। ତାପରେ ନେକ୍ସଟ ଆସନ୍ତୁ ଦେଖିଲା ହରାଇଜେଣ୍ଟାଲ ରିଜର୍ଭେସନ୍ ପାଇଁ ଆମର ଏଠି କ'ଣ କ'ଣ ରହୁଛି, ସବୁ ଜିନିଷ ଏଠି ଦେଇଛି, ଠିକ୍ ଅଛି। ଆମ ଷ୍ଟାଫ୍ ନର୍ସ 16.7ରେ ଦେଖନ୍ତୁ OL ଅଛି, ତାପରେ BN ଅଛି, ଏଚ୍ ଅଛି, MF ଅଛି, SE ଅଛି, ସି ଅଛି, ଡବଲ୍ ପି ଅଛି, ST ଅଛି, RW ଅଛି, ଡବ୍ଲୁ ଅଛି, ଏଲ୍ ଅଛି, ଏସ୍ ଅଛି, ଠିକ୍ ଅଛି। ଏତିକି ଆମର ଷ୍ଟାଫ୍ ନର୍ସ ଅଣ୍ଡରରେ ଯାଉଛି, ମୁଁ ଯେଉଁଠିକି ମାନେ ରେଡ଼୍ କଲର୍ ମାର୍କ କରିଛି, ଠିକ୍ ଅଛି। ତାପରେ ନେକ୍ସଟ ଆସିଲା ଆମର ଏଇଠି ଦେଖନ୍ତୁ, ଆପଣ ଯଦି ଜାଣିପାରୁନାହାନ୍ତି ଫିଜିକାଲ୍ ରିକ୍ୱାରମେଣ୍ଟରେ ଯେଉଁ ତାର ଆବ୍ରିଭିଏସନ୍ ଗୁଡ଼ା ତଳେ ଦେଇଦେଇଛି, ଆପଣ ଦେଖିକି ସେଟାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯେଉଁମାନେ କି ଫିଜିକାଲ୍ ଡିଜାବଲ୍ ରହୁଛନ୍ତି, ଡିଜାବିଲିଟି ପେସେଣ୍ଟ, ଡିଜାବିଲିଟି ଯେଉଁମାନେ ପର୍ସନ୍ ଯେଉଁଗୁଡ଼ା ରହୁଛନ୍ତି, ଯେଉଁମାନେ ଯେଉଁ ପିଲା, ସେମାନେ ଏସବୁ ଜିନିଷ ଦେଖି ଆପଣ ଆବ୍ରିଭିଏସନ୍ ଦେଖି ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ନେକ୍ସଟ ଆସିଲା ଦେଖନ୍ତୁ ଆମର କାଟାଗୋରୀ ଅନୁସାରେ କ'ଣ କ'ଣ ଏଜ୍ ରିଲାକ୍ସେସନ୍ ଏଠି ଦେଇଛି ଆମକୁ। ଏଜ୍ ରିଲାକ୍ସେସନ୍ ଦେଲା SC ST ମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ଦେଇଛି, ଠିକ୍ ଅଛି। SC ST ମାନଙ୍କ ପାଇଁ କେତେ ଦେଇଛି ନା 5 year। OBC NCL ତାଙ୍କ ପାଇଁ ଦେଇଛି କେତେରେ? 3 ଇୟର୍ ଦେଇଛି, ଠିକ୍ ଅଛି। ତାପରେ PWD with minimum 40% disability ରହିଥିବା ଦରକାର, ଯିଏକି 15 ଇୟର୍ ତାଙ୍କୁ ରହୁଛି SC ST ଯଦି ହେଇଥିବେ, ଆଉ 13 ବର୍ଷ ରହୁଛି OBC NCL, ଆଉ 10 ଇୟର୍ ରହୁଛି, ଆଉ 10 ବର୍ଷ ରହୁଛି ଯେଉଁଟାକି ଅଦର ଯେଉଁମାନେ ରହିଲେ ସେମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏଇଠି କିନ୍ତୁ ଲେଖିଦେଇଛି ଦେଖନ୍ତୁ ଆଉ ଗୋଟେ ଜିନିଷ, PWDରେ ଯେଉଁମାନେ ଆସୁଛନ୍ତି maximum age not exceed 56 year, ଠିକ୍ ଅଛି। ସେ କହିଛି ମ୍ୟାକ୍ସିମମ୍ ଆପଣଙ୍କର 56, 56 ବର୍ଷ ଉପରୁ ଅଧିକା ହେଲେ ସେଇଟା ଆପ୍ଲାଏ କରିପାରିବେନି। 56 ବର୍ଷ ଭିତରେ ଆପଣ ଯଦି ରହୁଛନ୍ତି, ତାହେଲେ ଆପଣଙ୍କ ଆପ୍ଲିକେସନକୁ ସେ ରିସିଭ୍ କରିବେ, ଠିକ୍ ଅଛି। ତାପରେ ଏକ୍ସ ସର୍ଭିସ୍ ମ୍ୟାନ୍ ବି ଏଠି ପକାଇ ପାରିବେ, IIT employee ବି ସେମାନେ ବି ପକାଇ ପାରିବେ। ଆଉ IIT employee ଯେଉଁମାନେ ଥିବେ, ସେମାନଙ୍କର ନୋ ଏଜ୍ ଲିମିଟ୍ ଏଠି ଦେଇଦେଇଛି, ଠିକ୍ ଅଛି। ଭାବୁଛି ଯେତିକି ସମସ୍ତଙ୍କର ବଢ଼ିଆ ସେ କ୍ଲିୟର ହେଇଥିବ। ତାପରେ ଚାଲନ୍ତୁ ଦେଖିବା ଆମର କ୍ୱାଲିଫିକେସନ୍ କ'ଣ ମାଗିଛି, ଠିକ୍ ଅଛି। କ୍ୱାଲିଫିକେସନ୍ ଷ୍ଟାଫ୍ ନର୍ସର ଦେଖନ୍ତୁ କ'ଣ ମାଗିଛି ନା କ୍ୱାଲିଫିକେସନ୍ ଆମର ଷ୍ଟାଫ୍ ନର୍ସର ମାଗିଲା, ଏଇଠି ଦେଖନ୍ତୁ ଷ୍ଟାଫ୍ ନର୍ସର ଆସିଛି 16.7, ଠିକ୍ ଅଛି। ତ ସେ ଆମକୁ ମାଗିଛି କ'ଣ, BSc nursing ଯଦି ହେଇଥିବେ, ଠିକ୍ ଅଛି, BSc nursing 4 year course ଯଦି BSc nursing କରୁଛନ୍ତି, ତାହେଲେ ସେ ଆପ୍ଲାଏ କରିପାରିବେ। ଆଉ ତା ସହିତ କ'ଣ ଦେଇଛି ନା minimum 3 year work experience ରହିଥିବା ଦରକାର। ସେ କ'ଣ କହିଛି ଦେଖନ୍ତୁ, ଏକ୍ସପିରିଏନ୍ସ ମାଗିଛି BSc nursing ଯେଉଁମାନେ କରିଥିବେ, ତା ସହିତ 3 ବର୍ଷ ଆପଣଙ୍କ।
ୱାର୍କ ଏକ୍ସପିରିଏନ୍ସ ଗୋଟେ ରେକଗ୍ନାଇଜ୍ ହସ୍ପିଟାଲରେ ରହିଥିବା ଦରକାର, ଠିକ୍ ଅଛି। ନହେଲେ ଆପଣ ଯଦି ଡିପ୍ଲୋମା କରୁଛନ୍ତି, ଯଦି GNM କରୁଛନ୍ତି, ତାହେଲେ with minimum 5 year experience ମାଗିଛି, ଠିକ୍ ଅଛି। ଯଦି ଆପଣ BSc କରୁଛନ୍ତି, 3 ବର୍ଷ ଏକ୍ସପିରିଏନ୍ସ। ଆଉ ଯଦି ଡିପ୍ଲୋମା କରୁଛନ୍ତି, ଆପଣଙ୍କ ପାଇଁ 5 ଇୟର୍ ଏକ୍ସପିରିଏନ୍ସ ମାଗିଛି। ଆଉ ତା ସହିତ ଗୋଟେ ରେକଗ୍ନାଇଜ୍ ହସ୍ପିଟାଲରେ ଆପଣ ସେଇଠି କାମ କରୁଥିବା ଦରକାର। ଆଉ ତାପରେ ନେକ୍ସଟ ଆସିଲେ କ'ଣ? Central or state nursing counselling ଅଣ୍ଡରରେ ଆପଣଙ୍କର ଯେଉଁ କଲେଜରେ ଆପଣ ପଢ଼ିଥିବେ, ସେଇଟା central or state government counselling ଅଣ୍ଡରରେ ହେଇଥିବା ଦରକାର। ଆଉ ତା ସହିତ କ'ଣ? ତା ସହିତ ଆମର ୱାର୍କ ଏକ୍ସପିରିଏନ୍ସ ବି ସେ କହିଛି, ସେଣ୍ଟ୍ରାଲ ଅର୍ ଷ୍ଟେଟ୍ ବି ହେଇଥିବା ଦରକାର। ତା ସହିତ government, semi government, central autonomous body, ତା ସହିତ corporate reputed multi speciality hospital ହେଲେ ବି ଆପଣଙ୍କର ଆପ୍ଲାଏ କରିପାରିବେ, ଠିକ୍ ଅଛି। ଭାବୁଛି ଏତିକି ସମସ୍ତଙ୍କର କ୍ଲିୟର ହେଇଥିବ। ତାପରେ ସେ କହିଲେ registration with nursing counselling। Nursing କାଉନସିଲିଂରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହୁଛି, ସେଇଟା ନର୍ସିଂ କାଉନସିଲିଂରେ ଥିବା ଦରକାର। ତା ସହିତ କ'ଣ? Candidate should be possess minimum 55% aged BSc or GNM। ସେ କ'ଣ କହିଲା ନା BSc ଆଉ GNMରେ ଆପଣଙ୍କର କ୍ୱାଲିଫିକେସନ୍ ମାର୍କ 55% ହେଇଥିବା ଦରକାର। ତାଠୁ ଅଧିକା ହେଇଥିଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ୱାର୍କ ଏକ୍ସପିରିଏନ୍ସ। ଦେଖନ୍ତୁ, ଏଇଠି କହିଛି କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣ କାମ କରିଥିଲେ ଏଇଟାକୁ ଆପ୍ଲାଏ କରିପାରିବେ। ଦେଖ, ଲେଖିଛି ୱାର୍କ ଏକ୍ସପିରିଏନ୍ସ ଇନ୍ କାଜୁଆଲିଟି। ଯଦି ଆପଣ ଏମର୍ଜେନ୍ସି ସର୍ଭିସ୍ କରୁଛନ୍ତି, ଠିକ୍ ଅଛି, ଯଦି କାଜୁଆଲିଟି ଡିପାର୍ଟମେଣ୍ଟରେ ଆପଣ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ଆପଣ। ତାପରେ ଆସିଲା ଆମର ICU। ଯଦି ICU ସେକ୍ଟରରେ ବି କାମ କରୁଛନ୍ତି, ଆପଣ ଆପ୍ଲାଏ କରିପାରିବେ। Multi speciality hospital, government or semi government or central autonomous body or corporate hospital, ଠିକ୍ ଅଛି। ଯଦି ଏଇମାନେ ସବୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ ଏଇ ଜିନିଷକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆସିଲା କ'ଣ? Nurse with pediatric neonatal। Next କହିଲା କ'ଣ? ଯଦି ଆପଣ ପେଡ଼ିଆଟ୍ରିକ୍, ଯଦି ଛୋଟ ଛୁଆଙ୍କର ନିଓନେଟାଲ୍ ୱାର୍ଡ଼ରେ ଏକ୍ସପିରିଏନ୍ସ ଅଛି, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ newborn work with PICU or NICU, ଠିକ୍ ଅଛି। ତାପରେ ACLS BLS ଯଦି ଆପଣ ଟ୍ରେନିଂ ନେଇଛନ୍ତି, ଯଦି ACLS BLS training ନେଇଛନ୍ତି, ତାହେଲେ ଆପଣମାନେ ବି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଭାବୁଛି ଏତିକି ଯାଇ ସମସ୍ତଙ୍କର କ୍ଲିୟର ହେଇଥିବ। ତାପରେ ନେକ୍ସଟ ଏଇଠି ଦେଖନ୍ତୁ, କହିଦେଲା ଏଇଟା ତ ସବୁ ତାର ସମସ୍ତଙ୍କର କ୍ୱାଲିଫିକେସନ୍ ଦେଇଦେଇଛି ସେ ସବୁ। ତାପରେ ନେକ୍ସଟ ଦେଖିବା ଆଉ କ'ଣ ରହୁଛି ଇମ୍ପୋର୍ଟାଣ୍ଟ ଜିନିଷ। ନେକ୍ସଟ ଆମର କ'ଣ କହିଲା? ଆପ୍ଲିକେସନ୍। ଏଠି ଦେଖନ୍ତୁ, ଆଉ ଗୋଟେ ରହିଗଲା ଆପ୍ଲିକେସନ୍ ପେବୁଲ୍, ଠିକ୍ ଅଛି। ଆପଣଙ୍କୁ ଆପ୍ଲିକେସନ୍ କେତେ କ'ଣ ଦେବା ପାଇଁ, ଫି କେତେ କ'ଣ ଦେବା ପାଇଁ ପଡ଼ିବ, ଦେଖନ୍ତୁ ସେଇଠି କହିଛି ତ application shall be non refundable, ଠିକ୍ ଅଛି। ସେଇଟା ରିଫଣ୍ଡେବୁଲ୍ ହେବନି। 500 ରୁପିରେ ଆପଣଙ୍କୁ ପଡ଼ିବ ଆପ୍ଲିକେସନ୍ ଫି, ଯେଉଁଟାକି ₹500 ଦେଇ ଆପଣ ଆପ୍ଲାଏ କରିପାରିବେ ଏ ପୋଷ୍ଟକୁ, ଠିକ୍ ଅଛି। ତାପରେ ଏଠି candidate belongs to schedule SC, ST, ଏମାନଙ୍କ ପାଇଁ ବି ତାଙ୍କର ଅଛି exam fee to be return, may be ସେଇଟା ସେମାନେ ପରେ ରିଟର୍ନ କରିପାରନ୍ତି, ଠିକ୍ ଅଛି। ନେକ୍ସଟ ଆସିଲା ଏଠି ଦେଖନ୍ତୁ ଜେନେରାଲ ଇନଷ୍ଟ୍ରକ୍ସନ୍। ଇନଷ୍ଟ୍ରକ୍ସନ୍ କିଛିଟା ସେ ଦେଇଛି, ଠିକ୍ ଅଛି। ସେ ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି ଦେଖନ୍ତୁ। ଆପଣଙ୍କର ଯେଉଁ ଆପଣ ଯେଉଁ ଆପ୍ଲାଏ କରିବେ, ଆପଣଙ୍କ ଆପ୍ଲାଏ କରିଥିବେ, ଆପଣ must be citizen of India, ଆପଣ ଇଣ୍ଡିଆର ଲୋକ ହୋଇଥିବା ଦରକାର। ତାପରେ ସେ କହିଛି କ'ଣ? Online print out, online application is not required। ଯେଉଁ ଆମର ଗୋଟେ ଗୋଟେ ସେଣ୍ଟର, ଆମର କ'ଣ, ଯଦି ଗୋଟେ ଗୋଟେ ହସ୍ପିଟାଲ କି ଆମର ଇନଷ୍ଟିଚ୍ୟୁଟ୍ ଯେଉଁଗୁଡ଼ାକ ଆମର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ପ୍ରାୟତଃ କେତେ ଗୁଡ଼ାକ ଥାଏ କି ଅନଲାଇନ୍ ଆପ୍ଲିକେସନ୍ ସହିତ ଆପଣଙ୍କୁ ପୋଷ୍ଟାଲ କରିବା ପାଇଁ ପଡ଼େ। କିନ୍ତୁ ଏଠି ସେ ପୁରା ଫର୍ଦର ପୁରା ମନା କରିଦେଇଛି, is not required. ସେ ମନା କରିଦେଇଛି, ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ କିଛି ବି ଆପଣ ସବମିଟ୍ କରିବା ଦରକାର ନାହିଁ, ଠିକ୍ ଅଛି। ନହେଲେ ସେଇଟା ସେ ରିଜେକ୍ଟ କରିଦେବେ, ଠିକ୍ ଅଛି। ତ ସେଥିପାଇଁ ଆପଣ ଯାହା ଅନଲାଇନ୍ ଆପ୍ଲିକେସନ୍ କରିବେ, ବାସ୍ ସେତିକି ହିଁ, ଠିକ୍ ଅଛି। ତାପରେ ଅନଲାଇନ୍ ମୋଡ଼୍, ଆପଣ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଭରିବେ, ସେଇଟା ଏଇ ୱେବସାଇଟ୍ରେ ଯାଇକି ଆପଣ ଭରିପାରିବେ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ପ୍ଲିଜ୍ କେୟାରଫୁଲି। ତାପରେ କହିଛି ଅନ୍ the application, ଆପଣ ଯେତେବେଳେ ବି କେୟାରଫୁଲି ଜିନିଷ ଗୁଡ଼ାକ ସବୁ ଫିଲ୍ଅପ୍ କରୁଛନ୍ତି, କେୟାରଫୁଲି ଦେଖିକି ଫିଲ୍ଅପ୍ କରିବେ। ନାଁ, ଠିକଣା ସବୁ କିଛି ବି ଦେଖିକି ଫିଲ୍ଅପ୍ କରିବେ, କିଛି ବି ଭୁଲ କରିବେନି, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ଦେଖିବା। ନେକ୍ସଟ ଆମକୁ କ'ଣ କହିଲା? Candidate should be considered reserve seek relaxation ବି ତାଙ୍କର ଏଜ୍ ରିଲାକ୍ସେସନ୍, ଯେଉଁଟାକି ଆମେ ଅଲରେଡ଼ି କହିଦେଇଛି, ଠିକ୍ ଅଛି। ଯେଉଁଟା ଇମ୍ପୋର୍ଟାଣ୍ଟ ଆମେ ଏଇଠି ଦେଖିବା। ତାପରେ ନେକ୍ସଟ ଆସିଲା OBC certificate ଯଦି 2 ଇୟର୍ସ ରହୁଛି, ଲାଷ୍ଟ 2 ଇୟର୍ସ ଆମର ଲାଷ୍ଟ ଡେଟ୍ ସେ ଦେଖୁଛି, ଠିକ୍ ଅଛି। ଆପଣ OBC ଯଦି ଆଜି ଧର ଆପଣଙ୍କର OBC ସାର୍ଟିଫିକେଟ୍ର ଯେଉଁ ଲାଷ୍ଟ ଡେଟ୍, ସେଟା 2 ବର୍ଷ ଭିତରେ ହୋଇଥିବା ଦରକାର, ଠିକ୍ ଅଛି। ଯେମିତିକି ତାର ମାନେ ଏକ୍ସପାୟାରି ଯେମିତି ଯାଇନଥିବ, ଠିକ୍ ଅଛି। ଯେଉଁଟାକି ଆପଣଙ୍କୁ ଗୋଟେ ଛୋଟ ଟାଇମ୍ ପିରିୟଡ଼ ଭିତରେ ଯେତିକି ରହିଥିବା ଦରକାର, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଲେଖିଦେଇଛି ଦେଖନ୍ତୁ, ଅଫ୍ ଆପ୍ଲିକେସନ୍ 10/12/2024, ଠିକ୍ ଅଛି। ଭାବୁଛି ଏତିକି ସମସ୍ତଙ୍କୁ କ୍ଲିୟର ହେଇଥିବ। ତାପରେ ନେକ୍ସଟ ଆସିଲା କ'ଣ? ନେକ୍ସଟ ଆପଣଙ୍କର ସର୍ଟ ଲିଷ୍ଟେଡ଼ ସେ ବାହାର କରିବ ପରେ, ଆପଣଙ୍କ ଏକ୍ଜାମ୍ ସରିଲା ପରେ, ଯେଉଁଟାକି ସେ ଆପଣଙ୍କ ୱେବସାଇଟ୍ରେ ଆପଣ ଦେଖିପାରିବେ, ଠିକ୍ ଅଛି। ନେକ୍ସଟ ଆସି ଏତେ କିଛି ଏଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁଟାକି ଯେତିକି ଇମ୍ପୋର୍ଟାଣ୍ଟ ଥିଲା ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଠିକ୍ ଅଛି। ତାପରେ ନେକ୍ସଟ ଆମର କ'ଣ ରହୁଛି ଦେଖିବା। ନେକ୍ସଟ ଆମର କ'ଣ କହିଲା ଦେଖନ୍ତୁ। ତ ଆପଣ ଯେଉଁଠି ଏକ୍ଜାମ୍ ଦେବେ, ସେଇଟା ଏକ୍ଜାମ୍ ସେଣ୍ଟର, ସେ ଏକ୍ଜାମ୍ ଯିଏ କଣ୍ଡକ୍ଟ କରିବ, ସେ ଡିସାଇଡ଼୍ କରିବ ସେ କେଉଁ ଟାଇପ୍ର ଆପଣଙ୍କର ଏକ୍ଜାମ୍ କରିବ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? କ୍ରାଇଟେରିଆ ପରଫର୍ମ। ସେ କ'ଣ କହିଲା ନେକ୍ସଟ? କହିଲା କ୍ରାଇଟେରିଆ, କେଉଁ କ୍ରାଇଟେରିଆ ଆପଣ ରିଲାକ୍ସେସନ୍ ରେଟ୍ ପାଇବେ, ଆଉ ଟ୍ରାଇବାଲ୍ ଅର୍ ପର୍ସନ୍ ପାଇଁ ବେଞ୍ଚ ମାର୍କ ଡିଜାବିଲିଟି ପାଇଁ କ'ଣ କ'ଣ ରହିବ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ଦେଖିବା। In case of dispute or ambiguity process selection decision institute be corresponding as entered by reply to, ଠିକ୍ ଅଛି। ତ ଏଗୁଡ଼ା ସବୁ ଯେଉଁଟାକି ଇମ୍ପୋର୍ଟାଣ୍ଟ ଏତେ ନାହିଁ। ଯେଉଁଟାକି ନେକ୍ସଟ 16 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁଟାକି ଆପଣ ସମସ୍ତେ ଭଲ ଭଲ ଭାବେ ଦେଖନ୍ତୁ। ସେଇଠି କହିଲା, "All the candidate shall produce self attested copy." ମାନେ ଆପଣଙ୍କ ପାଖରୁ ଯେଉଁଟା ସେଲ୍ଫ ଆଟେଷ୍ଟେଡ୍ ନିଜ କପି ଗୋଟେ ରହିବା ଦରକାର, ଯେଉଁଟାକି ଆପଣ ସେଇ ସାର୍ଟିଫିକେଟ୍, ଯାହା ବି ଆପଣଙ୍କର ସବୁ ସାର୍ଟିଫିକେଟ୍ ରହୁଛି, କାଷ୍ଟ ସାର୍ଟିଫିକେଟ୍ ହେଉ କି ଏଜୁକେସନାଲ୍ ଯାହା ବି କିଛି ଆପଣ କ୍ୱାଲିଫିକେସନ୍, ସେଇ ସବୁ ସାର୍ଟିଫିକେଟ୍ ଆପଣ ଅରିଜିନାଲ୍ ଭେରିଫିକେସନ୍ ଟାଇମ୍ରେ, ସେ କହିଛି, ଠିକ୍ ଅଛି, ଭେରିଫିକେସନ୍ ଟାଇମ୍ରେ ଆପଣ ଇଣ୍ଟରଭ୍ୟୁ ଟାଇମ୍ରେ, ରିଟେନ୍ ସ୍କିଲ୍ ଟାଇମ୍ରେ ଆପଣ ଯାଇକି ସେଗୁଡ଼ାକ ସବୁ ଶୋ ଅପ୍ କରିବେ, ଠିକ୍ ଅଛି। ନେକ୍ସଟ ଏଗୁଡ଼ାକ ସବୁ ଦେଖିବେ, ଯେଉଁଗୁଡ଼ାକି ମୁଁ ଅଲରେଡ଼ି ଆପଣ ଯଦି ହ୍ୱାଟ୍ସଆପ୍ ଚ୍ୟାନେଲରେ ଆମର ନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ମୁଁ ତଳେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ସେଇଠି ଲିଙ୍କ୍ରେ କ୍ଲିକ୍ କରିକି ଆମର ଜଏନ୍ ହୋଇପାରିବେ। ଜଏନ୍ କଲେ ମୁଁ ଆପଣଙ୍କୁ ପୁରା ପିଡିଏଫ୍ଟା ଦେଇଦେବି, ଠିକ୍ ଅଛି। ତାପରେ ନେକ୍ସଟ ଏଗୁଡ଼ାକ ସବୁ ଆଡ଼ଭର୍ଟାଇଜମେଣ୍ଟ ସେ କହିଛି। ଦେଖନ୍ତୁ, ଏଠି ୟୁନିଭର୍ସିଟି ଇନଷ୍ଟିଚ୍ୟୁଟ୍ ହିସାବରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଠିକ୍ ଅଛି। ତାପରେ ଏଗୁଡ଼ାକ ତ ବିଟେକ୍ରେ, ଏଗୁଡ଼ାକ ଆମର କିଛି ଚାନ୍ସ ନାହିଁ। ତ ଏଗୁଡ଼ାକ ଲାଷ୍ଟ ଡେଟ୍ ସେ ଦେଖନ୍ତୁ କହିଦେଲା, "The last date of closing online application 10/12/24", ଠିକ୍ ଅଛି। 5ଟା ଭିତରେ ଆପଣ ଯେମିତି ହଉ ଆପ୍ଲାଏ କରିବାର ଅଛି। ଯେଉଁମାନେ ଏଲିଜିବୁଲ୍, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ବିଏସ୍ସିର 3 ବର୍ଷ, ଜିଏନ୍ଏମ୍ଙ୍କର 5 ଇୟର୍, ଠିକ୍ ଅଛି। ତ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ଯାଇକି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଭାବୁଛି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଥିବ, ବହୁତ ଇନଫର୍ମେଟିଭ୍ ଥିବ। ଆପଣମାନେ ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଦେଖିଦିଅନ୍ତୁ କେତେ କ'ଣ ପୋଷ୍ଟ ବାହାରିଛି, ଠିକ୍ ଅଛି। ଆଉ ଏମିତି ନୂଆ ନୂଆ ପୋଷ୍ଟ ଦେଖିବା ପାଇଁ ହେଲେ ଆପଣଙ୍କୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଆଉ ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ପଡ଼ିବ। ରହୁଛି, ଦେଖା ହେବ ନେକ୍ସଟ ଭ୍ୟାକେନ୍ସିରେ।